ଆଚ୍ଛା, ଯେଉଁମାନେ କୁହନ୍ତି ଯେ ଗୋଟେ ଭାଙ୍ଗି ଯାଉଥିବା ସମ୍ପର୍କକୁ ଯୋଡ଼ିବାକୁ ହେଲେ ଟିକେ ନଇଁଗଲେ ଅସୁବିଧା କ'ଣ, ସେଇମାନଙ୍କୁ ମୋର ଗୋଟେ ପ୍ରଶ୍ନ। ତାଳିଟିଏ କେବେ ଗୋଟେ ହାତରେ ବାଜିଲାଣି? ଗୋଟେ ତାଳିଟିଏ ବଜେଇବାକୁ ହେଲେ ଦୁଇଟି ହାତ ଯୋଡ଼ିବାକୁ ପଡ଼ିଥାଏ। ଆଉ ସମ୍ପର୍କଟା ବି ଠିକ୍ ସେମିତି। କେବେ ଜଣେ ଚାହିଁଲେ ସମ୍ପର୍କ ଗଢ଼ି ହେଇନଥାଏ। ସମ୍ପର୍କ ଗଢ଼ିବାକୁ ହେଲେ ଦୁଇ ଜଣଙ୍କ ମନ ସମାନ ହେବା ଦରକାର ଆଉ ମିଶିବା ଦରକାର। ନାହିଁ କି ଜଣେ ଜଣକୁ ସେତିକି ସମ୍ମାନ ଦେଉନଥିବ, ସେତିକି ଭଲ ପାଇବା ଦେଉନଥିବ, କିନ୍ତୁ ଆଶା ରଖୁଥିବ ଯେ ଅପର ଜଣକ ତାକୁ ସେତିକି ସମ୍ମାନ ଦେଉ ଆଉ ଉଚିତ ଭଲ ପାଇବା ମଧ୍ୟ ଦେଉ। ସେଠି ଯଦି ପାଞ୍ଚ ଜଣ କହିବେ କି ନାଇଁ ସେ ନ ଦଉ, କିନ୍ତୁ ସମ୍ପର୍କ ରଖିବାକୁ ଯାଇ ତୁ ଟିକେ ନଇଁଯା, ତୁ ଟିକେ ପଚାରିଦେ, ତୁ ତାର ଟିକେ ଖୟାଲ ନେଇଯା। କିନ୍ତୁ ଥରେ ନଇଁବା ଠିକ୍ ଅଛି, କିନ୍ତୁ ବାରମ୍ବାର ନଇଁ ସେଠି ନିଜର ଆତ୍ମସମ୍ମାନ ହରେଇ ସେ ସମ୍ପର୍କର ରଖିବା ମାନେ କ'ଣ? ତାଠୁ ଭଲ ମୋ ମତରେ ସେ ସମ୍ପର୍କଠୁ ଟିକେ ଦୂରେଇ ଯାଇ ଈଶ୍ୱରଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରି ତାଙ୍କର ଭଲ ଚାହିଁବା କ'ଣ ସେ ସମ୍ପର୍କ ବଞ୍ଚେଇ ରଖିବାର ମାଧ୍ୟମ ନୁହେଁ? ମୁଁ ଏଇଟା ଭୁଲ କହିଲି କି ଠିକ୍ କହିଲି ସେ କଥା ମୁଁ ଜାଣିନି। ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯେ ମୁଁ ଭୁଲ କହିଲି କି ଠିକ୍ କହିଲି।